ଶୁଣିକି ଆସିଲି ମୁଁ ଶହ ଶହ ଭାଷା, ସବୁଠାରୁ ମଧୁର ଆମ ମାତୃଭାଷା। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବ ତାଙ୍କୁ ଭକ୍ତି ଭରେ ଦିବସ ରଜନୀ।
ମାଟି ଗଲା ବିଗିଡ଼ି। ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସ। ବାପୁ ଓ ଦୀପୁ ଦୁଇ ଭାଇ। ବାପୁ ବଡ଼, ଦୀପୁ ସାନ। ଦୁହେଁ ଗାଁ ସ୍କୁଲରେ ପାଠ ପଢ଼ନ୍ତି। ସେ ଦୁହେଁ ଥରେ ଛୁଟିରେ ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ।
ମଉସାଙ୍କ ଘର ଏକ ନଈକୂଳିଆ ମଫସଲ ଗାଁରେ। ମଉସାଙ୍କ ବାପା ଥିଲେ ଜଣେ ପାକିଲା ବୁଢ଼ା। ବୟସ ପ୍ରାୟ 80 ହେବ। ଏତେ ବୟସରେ ବି ସେ ଟାଣ ଅଛନ୍ତି।
ଦାନ୍ତ କେତୋଟି ପଡ଼ିଯାଇଥିଲେ ବି ଆଉ ଯେଉଁ କେତୋଟି ଅଛି ସେଗୁଡ଼ିକ ବେଶ୍ ମଜବୁତ ଅଛି। ଏବେ ବି ସେଥିରେ ସେ ମକା, କାକୁଡ଼ି ଓ ପିଜୁଳି ଚୋବାଇ ଖାଆନ୍ତି।
ଚଷମା ନ ଲଗାଇ ବହି, ଖବରକାଗଜ ପଢ଼ିପାରନ୍ତି। ବାପୁ ଦୀପୁ ତାଙ୍କୁ ଅଜା ବୋଲି ଡାକନ୍ତି। ମଉସାଙ୍କ ଘର ପଛପଟେ ଗୋଟିଏ ବଡ଼ ବଗିଚା।
ସେଇ ବଗିଚାରେ କେତେ ଜାତିର ଫୁଲ ପଲ ଗଛ ଲାଗି ଯାଇଛି। ବାଲ ଗଛ, ସେଠାରେ ନାନା ପ୍ରକାର ପନିପରିବା ମଧ୍ୟ ଚାଷ କରାଯାଏ। ସେଦିନ ସକାଳେ ବାପୁ ଦୀପୁ ମାଉସୀ ଘରେ ପହଞ୍ଚିଲା ବେଳକୁ ଦେଖିଲେ ଅଜା ତାଙ୍କ ବଗିଚାରେ କାମ କରୁଛନ୍ତି।
ସେ ମାଟି ହାଣୁଛନ୍ତି, ଘାସ ବାଛୁଛନ୍ତି, ଗଛ ମୂଳେ ପାଣି ଦେଉଛନ୍ତି। ଭାଇ ଦୁହେଁ ଅଜାଙ୍କୁ ମୁଣ୍ଡ ନୁଆଁଇ ପ୍ରଣାମ କଲେ। ଅଜା ପିଲା ଦୁଇଟିକୁ ଦେଖି ଖୁସି ହୋଇଗଲେ।
କରେ କଳସ। ସରେ ସରକାରୀ। ରରେ ରେଳ। ଲରେ ଲବଙ୍ଗ। ଗରେ ଗଛ।
ଛରେ ଛତୁ।
ତୁରେ ତୁଳସୀ। ସିରେ ସୀତା। ତାରେ ତାରା। କରୁଣା ସାଗର ପ୍ରଭୁ ହେ ଜଗତର ଠାକୁର, ଘେନା ଆମ ଶିଶୁ ବିନତି ସର୍ବେ ଯୋଡୁଛୁ କର। ଦେଇଛ ଜନମ ଜଗତ ସେବା କରିବା ପାଇଁ, ଅବାଟରେ ଗଲେ ଆମକୁ ବାଟ ଦିଅ ବତାଇ।
ଇଟିକେଲି ମିଟିକେଲି ଘୁଟିଗଲା କାଇଚ, ଆମର ତମର ଲାଲି ପାଇଚ ଚ।
ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ, ମାମୁଁ ମତେ ମାଇଲେ ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧୋଇଲେ, ଦୁଧ ଭାତ ଖୁଆଇଲେ, ସୁନା ପିଲା କହିଲେ, ମୋ ପରି କିଏ ନାହିଁ ରେ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ମୋ ଜନନୀ ଜନ୍ମଭୂମି ଭାରତ ଯାହାର ନାଁ, କୋଳରେ ଯାର ଜୀବନ ଗଢ଼ା, ଜୀବନେ ସେ ମୋ ସା।
ଆସରେ ଆଜି ଭଉଣୀ ଭାଇ ବାନ୍ଧିବା ଆମେ ରାକ୍ଷୀ। ଆସରେ ଆଜି ଭଉଣୀ ଭାଇ ବାନ୍ଧିବା ଆମେ ରାକ୍ଷୀ। ହାତରେ ହାତ ମିଳାଇ ପାଦ, ହାତରେ ହାତ ମିଳାଇ ପାଦ, ନାଚିବା ଗାଇବା ଆନନ୍ଦେ ହସି। ସ।
ରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣಂ। ନବ କଞ୍ଜ ଲୋଚନ କଞ୍ଜ ମୁଖ କର କଞ୍ଜ ପଦ କନ୍ଦାରୁଣಂ। ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ଭବ ଭୟ ଦାରୁଣಂ।
ସ୍ୱାଧୀନତା ସଂଗ୍ରାମରେ ନେତାଜୀଙ୍କ ଭୂମିକା। ମାଟି ଯେବେ ଫାଟି ଆଁ ହୋଇଯାଏ, ବାଦଲକୁ ଫଟାଇ ବର୍ଷା ଝରିଯାଏ, ସେ ମାଟିକୁ ଭଲ ପାଏ। ଆଉ ଯେବେ ମାଟି ମା କ୍ରୂର ବିଦେଶୀଙ୍କ ହାତରେ ଶାସିତ ହୁଏ, ନିଜ ଆଖି ଆଗରେ ନିଜର ସନ୍ତାନ ସନ୍ତତିଙ୍କ ଦୁଃଖ ଦେଖେ ଓ ବୁକୁଫଟା ଚିତ୍କାର କରେ, ସେହି ଚିତ୍କାରକୁ ଶାନ୍ତ କରିବା ପାଇଁ, ମାଟି ମାର ମୁହଁରେ ହସ ଫୁଟାଇବା ପାଇଁ ଧରିତ୍ରୀକୁ ଆସିଥାନ୍ତି ବୀର ଯୋଦ୍ଧା, ଦେଶପ୍ରେମୀ, ଯୁଗଜନ୍ମା ମହାପୁରୁଷମାନେ। ସୁଭାଷ ଚନ୍ଦ୍ର ବୋଷ ଥିଲେ ସେପରି ଜଣେ ଯୁଗଜନ୍ମା ମହାପୁରୁଷ। 1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କର କୋଳମଣ୍ଡନ କରି କଟକର ଓଡ଼ିଆ ବଜାରଠାରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମାତା ତାଙ୍କୁ ରାମାୟଣ ଓ ମହାଭାରତର କାହାଣୀ ଶୁଣାଇ ଗଢ଼ିଥିଲେ। ଇଂଲଣ୍ଡ ଯାଇ ICS ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଇଂରେଜ ସରକାରଠାରେ ମୁଣ୍ଡ ବିକିବେ ନାହିଁ, ଏହା ସ୍ଥିର କରି ସେ ଚାକିରି ଛାଡ଼ି ଦେଇଥିଲେ। 1921 ମସିହାରେ ସେ ଗାନ୍ଧିଜୀଙ୍କ ସହ ମିଶି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ତାଙ୍କ ଜୀବନରେ ଏଇଠାରୁ ଆରମ୍ଭ ହୋଇଥିଲା। ଜାପାନ ସରକାରଙ୍କ ସାହାଯ୍ୟରେ ସେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଚାରିଆଡ଼େ ପ୍ରକମ୍ପିତ ହେଲା ଗୋଟିଏ ସ୍ୱର, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦେଇ ଆଜାଦ ହିନ୍ଦ ଫୌଜ ଦିଲ୍ଲୀ ଚଲୋର ଡାକରାରେ ମଣିପୁରଠାରେ ପହଞ୍ଚିଲେ। ଆଜାଦ ହିନ୍ଦ ଫୌଜ ଡାକରାରେ ଇଂରେଜ ସରକାରଙ୍କ ନିଦ ହଜିଗଲା। ପ୍ରତି ଭାରତୀୟଙ୍କ ମନରେ ଏହି ଡାକରା ସ୍ୱାଧୀନତାର ନିଆଁ ଜଳାଇଥିଲା। ସେ ଆଜାଦ ହିନ୍ଦ ଫୌଜକୁ ଗାନ୍ଧୀ ରେଜିମେଣ୍ଟ, ନେହେରୁ ରେଜିମେଣ୍ଟ ଓ ଝାନ୍ସୀ ରାଣୀ ରେଜିମେଣ୍ଟରେ ବିଭକ୍ତ କରିଥିଲେ। ଆଜାଦ ହିନ୍ଦ ଫୌଜ ବୀର ଦର୍ପରେ ଦିଲ୍ଲୀ ଆଡ଼େ ଅଗ୍ରସର ହେବା ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ପରାସ୍ତ ହେଲା ଏବଂ ଆଜାଦ ହିନ୍ଦ ଫୌଜ ଧୀରେ ଧୀରେ ଦୁର୍ବଳ ହୋଇଗଲା। ସଂଗ୍ରାମୀ କେବେ ମରେନା। ସଂଗ୍ରାମ ହିଁ ତାହାର ପ୍ରାଣ। ତାହା ସବୁବେଳେ ଲୋକଙ୍କ ମନ ଭିତରେ ବଞ୍ଚି ରହେ। ଯଦି କେବେ କେଉଁଠି କ୍ରୂର ଇଂରେଜମାନେ ଜନ୍ମ ନେବେ, ସ୍ୱତଃ ପ୍ରବୃତ୍ତ ଭାବେ ପୁଣି ଥରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ନେବେ। ଧନ୍ୟ ତୁମେ ବୀର ମାଟିର ମହକ, ନେତାଜୀ ନାମରେ ରଖିଲ ଟେକ, ଦେଶଭକ୍ତିର ସନ୍ତକ ତୁମେ, ଝୁରୁଛି ତୁମକୁ ଭାରତ ମା।
ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ତୁମଠାରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗୋ ମୋର ମା, ମୁଁ ତୋତେ କଥା ଦେଇଥିଲି ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ କଣ? ଶୁଣିପାରୁଛୁ ମା, ଶୁଣିପାରୁଛୁ ମା, କ୍ୟାପ୍ଟେନ ରୋସର ଚିତ୍କାର? ଏଇ ବନ୍ଦିଶାଳାକୁ ବି ପଶି ଆସୁଛି ବାରୁଦର ବମ। ମୋର ଗୁଣ୍ଡା ବାହିନୀର ରେରେକାର ତୁ କଣ ଶୁଣୁନାହୁଁ ମା? ତୁ ତ ଜାଣୁ ମା, ଗୁଣ୍ଡାର କଥାରେ।
ମୁଁ ଆଜି ବିର୍ସା ମୁଣ୍ଡାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଭୁଲ ଥିଲେ କ୍ଷମା କରିବେ। ବିର୍ସା ମୁଣ୍ଡା ଥିଲେ ଆଦିବାସୀ ବିପ୍ଳବୀ ନେତା। ସେ ଥିଲେ ମୁଣ୍ଡା ଜାତିମାନଙ୍କ ସର୍ଦ୍ଦାର। ସେ ମୁଣ୍ଡା ଜାତିମାନଙ୍କୁ ସ୍ୱାଧୀନତାର ରଙ୍ଗୀନ ସ୍ୱପ୍ନ ଦେଖାଇଥିଲେ। ସେଥିପାଇଁ ମୁଣ୍ଡାମାନେ ତାଙ୍କୁ ଭଗବାନ ବୋଲି ଡାକୁଥିଲେ। ବିର୍ସା ମୁଣ୍ଡା 1875 ମସିହା ନଭେମ୍ବର 15 ତାରିଖରେ ଉଲିଆଣ୍ଡୁ ଗ୍ରାମରେ ଜନ୍ମ ଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ସୁଜନା ମୁଣ୍ଡା ଓ ମାତାଙ୍କ ନାମ କରମୀ ମୁଣ୍ଡା। ସେ 1886 ମସିହାରେ ସର୍ଦ୍ଦାର ସମ୍ମିଳନୀରେ ଭାଗ ନେଇଥିଲେ। 1995